ବାଲେଶ୍ୱର ଜିଲ୍ଲାରୁ କାମ କରି ମୟୁରଭଞ୍ଜ ଜିଲ୍ଲାକୁ ଆସୁଥିବା ନେଇ ପଞ୍ଚାୟତ ଅଫିସ ଘେରାଉ। ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ କରୋନା ପଜିଟିଭକୁ ନେଇ ମୟୁରଭଞ୍ଜ ଜିଲ୍ଲା ଚିନ୍ତାରେ। ତେବେ ଏହି ସମୟରେ ବାଲେଶ୍ୱର ଓ ମୟୁରଭଞ୍ଜକୁ ସିଲ୍ କରାଯାଇଛି। କିନ୍ତୁ ମୟୁରଭଞ୍ଜ ଜିଲ୍ଲା ଦୁର୍ଗାପୁର ପଞ୍ଚାୟତର ଆଗୁଆଡ଼ ଗ୍ରାମର କିଛି ଲୋକ ରାତିରେ ବାଲେଶ୍ୱରରେ କାମ କରିବାକୁ ଯାଇ ପୁଣି ସକାଳେ ଘରକୁ ଫେରୁଥିବା ନେଇ ଆଗୁଆଡ଼ ଗ୍ରାମର ଗ୍ରାମବାସୀଙ୍କ ମନରେ କରୋନାର ଭୟ ସୃଷ୍ଟି କରିଛି। ଏହି ଲୋକଙ୍କୁ ରୋକିବା ପାଇଁ ପ୍ରଶାସନ ଏବଂ ନୂତନ ପଞ୍ଚାୟତ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବାରୁ ଆଜି ଆଗୁଆଡ଼ ଗ୍ରାମର ଗ୍ରାମବାସୀ ଓ ସ୍ୱୟଂ ସହାୟିକା ମହିଳା ଯାଇ ଦୁର୍ଗାପୁର ପଞ୍ଚାୟତ ଘେରାଉ କରିଥିବା ଦେଖିବାକୁ ମିଳିଛି। ତେବେ ଏଭଳି ମହାମାରୀ ସମୟରେ ସରକାର ପ୍ରଶାସନକୁ ବିଭିନ୍ନ ଦାୟିତ୍ୱ ଦେଇଥିବା ବେଳେ ଏଠି ସାଧାରଣ ଲୋକଙ୍କ ଅଭିଯୋଗକୁ କୌଣସି କର୍ଣ୍ଣପାତ ନ କରିବାର ଗ୍ରାମବାସୀ କହିଛନ୍ତି।
ଏଠି ଆମର ଏଇ କରୋନା ଭାଇରସ୍ ପାଇଁ ଯେଉଁ ଆମର ଆଗୁଆଡ଼ ଗାଁରୁ ଚାରି ଜଣ କାମ କରିବା ପାଇଁ ଯାଉଛନ୍ତି ମ୍ୟୁନିସିପାଲିଟିରେ ଏଇ କାମରେ, ତ ଡେଲି ଆସୁଛନ୍ତି। ତ ସେଇ ଭାଇରସ୍ ଆମର ଗାଁକୁ ବି ଆସିପାରେ। ସେଥିପାଇଁ ଆମେ ଆଜି ଏଇ କମ୍ପ୍ଲେନ୍ କରତେ ଆସିଥିଲେ।
ତାଙ୍କ ବିଷୟରେ ଆଗରୁ କମ୍ପ୍ଲେନ୍ ଦେଇଥିଲେ ନା ଦେଇନାହାନ୍ତି?
ହଁ, ଦିଆ ହେଇଥିଲା।
କାହାକୁ ଦେଇଥିଲେ?
ସରପଞ୍ଚକୁ ବି ଦିଆ ହେଇଥିଲା, ନୋଡାଲ ଅଫିସରକୁ ବି ଦେଇଥିଲେ। ସମସ୍ତେ ସବୁ ଆମର ଆଶା ବି ତାଙ୍କର ସବୁ କିଛି କରିଥିଲେ, ତ କେହି କିଛି ତାଙ୍କର ରିସ୍କ ନେଉନାହାନ୍ତି।
ଚାରି ଜଣ ବାଲେଶ୍ୱର କାମକୁ ଯାଉଛନ୍ତି, କିଛି କଥା ଆମ କଥା ମାନୁନାହାନ୍ତି। ସେ ସାର୍ ବି ଆମ କଥା କେହି, ବିଡ଼ିଓ ସାର୍ କେହି ମାନୁନାହାନ୍ତି।
ତେବେ ଆଗୁଆଡ଼ ଗ୍ରାମର ଗ୍ରାମବାସୀଙ୍କ ଅଭିଯୋଗକୁ କାର୍ଯ୍ୟକାରୀ କରୁନଥିବା ପଞ୍ଚାୟତ ଅଧିକାରୀଙ୍କ ପାଇଁ ସରକାର କି ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। ମୟୁରଭଞ୍ଜରୁ ଜିତୁନ କୁମାର ଦାସ ସହିତ ବେତନଟିରୁ ଅମିତ କୁମାର ଗିରିଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍।